ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ରୋଚକ ହେଉଛି ନିର୍ବାଚନ। ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ କମଲା ହାରିସକୁ ଲାଗିଲା ବଡ଼ ଝଟକା, ବାଜି ମାରିନେଲେ ଟ୍ରମ୍ପ। ଭିନ୍ନ ଅବତାରରେ ଟ୍ରମ୍ପ ପ୍ରସ୍ତୁତ କଲେ ମ୍ୟାକଡୋନାଲ୍ଡ ଫ୍ରେଞ୍ଚ ଫ୍ରାଇଜ୍। ଆମେରିକା ରାଷ୍ଟ୍ରପତି ନିର୍ବାଚନ ପ୍ରି ପୋଲିଂରେ ସାମିଲ ହେଲେ 2 କୋଟି ଭୋଟର। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ ହେବାକୁ ଯାଉଛି। ବର୍ତ୍ତମାନ ଭୋଟ ପାଇଁ ମାତ୍ର 2 ସପ୍ତାହ ବାକି ରହିଛି। ଆମେରିକାର ଉଭୟ ଦଳ ନିର୍ବାଚନରେ ଜିତିବାକୁ ପ୍ରାଣପଣେ ଚେଷ୍ଟା କରୁଛନ୍ତି। ଏହି ସମୟରେ ଡେମୋକ୍ରାଟିକ୍ ପାର୍ଟି ଏକ ବଡ଼ ଧରଣର ଅସୁବିଧାର ସମ୍ମୁଖୀନ ହୋଇଛି। ନିର୍ବାଚନ ପୂର୍ବରୁ ଏକ ନୂତନ ସର୍ଭେ ଜାରି କରାଯାଇଛି, ଯେଉଁଥିରେ ଡୋନାଲ୍ଡ ଟ୍ରମ୍ପ କମଲା ହାରିସଙ୍କଠାରୁ ଆଗରେ ଅଛନ୍ତି। ତେବେ ଦୁଇ ପ୍ରାର୍ଥୀଙ୍କ ମଧ୍ୟରେ ସାମାନ୍ୟତମ ପାର୍ଥକ୍ୟ ରହିଛି, କିନ୍ତୁ ଦଳର ନେତାମାନେ ଭଲ ଭାବରେ ଜାଣନ୍ତି ଯେ ପାର୍ଥକ୍ୟ ମାନେ ପାର୍ଥକ୍ୟ ଅଟେ। ଏପରିକି ଏକ ଛୋଟ ସୀମା ବା ଛୋଟିଆ ଅନ୍ତର ବି ହ୍ୱାଇଟ୍ ହାଉସ୍ର ରାସ୍ତାକୁ ଖୋଲିଥାଏ। ଏକ ଆମେରିକୀୟ ଏଜେନ୍ସି ଏକ ସର୍ଭେ କରିଛି, ଯାହା କମଲା ହାରିସକୁ ଚକିତ କରିଛି। ନଭେମ୍ବର 5 ତାରିଖରେ ଆମେରିକାରେ ଭୋଟିଂ ଅନୁଷ୍ଠିତ ହେବ। ନିର୍ବାଚନ ପୂର୍ବ ସର୍ଭେରେ ଟ୍ରମ୍ପ କମଲା ହାରିସଙ୍କଠାରୁ 2% ଆଗରେ ଅଛନ୍ତି। ଏହି ସର୍ଭେରେ ଡୋନାଲ୍ଡ ଟ୍ରମ୍ପଙ୍କ ବିଜୟ 48% ହୋଇଥିବା ବେଳେ କମଲା ହାରିସଙ୍କର ବିଜୟ 45% ବୋଲି ଆଶା କରାଯାଉଛି। ତେବେ ରିପୋର୍ଟରେ କୁହାଯାଇଛି ଯେ ଜାତୀୟ ସ୍ତରରେ ରିପବ୍ଲିକାନ ପାର୍ଟି ଏବଂ ଡେମୋକ୍ରାଟିକ୍ ପାର୍ଟି ମଧ୍ୟରେ ଘନିଷ୍ଠ ପ୍ରତିଯୋଗିତା ହୋଇଥିଲେ ମଧ୍ୟ ସୁଇଙ୍ଗ ରାଜ୍ୟଗୁଡ଼ିକରେ ଯେଉଁ ପ୍ରାର୍ଥୀ ଆଗରେ ରହିବେ, ସେହି ପ୍ରାର୍ଥୀ ଜିତିବାର ଅଧିକ ସମ୍ଭାବନା ରହିଛି। ସର୍ଭେ ରିପୋର୍ଟ ଅନୁଯାୟୀ ଉଭୟ ଟ୍ରମ୍ପ ଏବଂ ହାରିସଙ୍କୁ ଏଠାରେ ସାମାନ୍ୟ ଅଗ୍ରଣୀ ମିଳିଛି। ଅକ୍ଟୋବର 19-22 ମଧ୍ୟରେ ଏହି ସର୍ଭେ କରାଯାଇଥିଲା, ଯେଉଁଥିରେ 1500 ପଞ୍ଜୀକୃତ ଭୋଟର ଅନ୍ତର୍ଭୁକ୍ତ ହୋଇଥିଲେ। ସୋମବାର ଦିନ ଏହି ରିପୋର୍ଟ ପ୍ରକାଶ ପାଇଛି। ସର୍ଭେରେ ବିଶେଷ କଥା ହେଉଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଉଭୟ ପ୍ରାର୍ଥୀ 50% କିମ୍ବା ଅଧିକ ସମର୍ଥନ ପାଇପାରିନାହାନ୍ତି। ଏହା ପୂର୍ବରୁ ଆସିଥିବା ଅନ୍ୟ ସର୍ଭେ ରିପୋର୍ଟରେ ମଧ୍ୟ ଟ୍ରମ୍ପ ଅଗ୍ରଣୀ ହାସଲ କରିଥିଲେ। ଏହି ସର୍ଭେରେ ଡୋନାଲ୍ଡ ଟ୍ରମ୍ପ କମଲା ହାରିସଙ୍କଠାରୁ 4% ଆଗରେ ଥିଲେ। ଟ୍ରମ୍ପଙ୍କର ବିଜୟ ପୂର୍ବାନୁମାନ 52% ହୋଇଥିବା ବେଳେ ହାରିସଙ୍କର ବିଜୟ ସମ୍ଭାବନା 48% ଥିଲା। ସମ୍ପ୍ରତି ସର୍ଭେ ରିପୋର୍ଟରେ ଯଦିଓ ରାଷ୍ଟ୍ରପତି ନିର୍ବାଚନ ଦୌଡ଼ରେ ଟ୍ରମ୍ପ କମଲାଙ୍କଠାରୁ ଆଗରେ ଅଛନ୍ତି, ତଥାପି ଫଳାଫଳ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଏଥର ହ୍ୱାଇଟ୍ ହାଉସ୍ରେ କିଏ ପହଞ୍ଚିବ, ତାହା କେବଳ ଆମେରିକାର ସୁଇଙ୍ଗ ରାଜ୍ୟ ସ୍ଥିର କରିବ। ତେବେ ନିଆରା ଢଙ୍ଗରେ ନିର୍ବାଚନ ପ୍ରଚାର କରୁଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆମେରିକାର ରାଷ୍ଟ୍ରପତି ନିର୍ବାଚନ ତାରିଖ ପାଖେଇ ଆସୁଥିବା ବେଳେ ସେଠାରେ ଭିନ୍ନ ଭିନ୍ନ ନିର୍ବାଚନର କୌଶଳ ମଧ୍ୟ ଗ୍ରହଣ କରାଯାଉଛି। ଏବେ ରିପବ୍ଲିକାନ ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ ଫିଲାଡେଲଫିଆରେ ଏକ ଭିନ୍ନ ଢଙ୍ଗରେ ପ୍ରଚାର କରୁଛନ୍ତି। ଗତ ରବିବାର ଦିନ ଆମେରିକାରେ ରିପବ୍ଲିକାନ ପାର୍ଟିର ରାଷ୍ଟ୍ରପତି ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ ହଠାତ୍ ଫିଲାଡେଲଫିଆରେ ମ୍ୟାକଡୋନାଲ୍ଡଙ୍କ ଫ୍ରାଞ୍ଚାଇଜ୍ରେ ପହଞ୍ଚିଥିବା ବେଳେ ଉପରାଷ୍ଟ୍ରପତି ତଥା ଡେମୋକ୍ରାଟିକ୍ ରାଷ୍ଟ୍ରପତି ପ୍ରାର୍ଥୀ କାମଲା ହାରିସ୍ ଆଟଲାଣ୍ଟାରେ ପୂଜାରେ ଅଂଶଗ୍ରହଣ କରିଥିଲେ। ଗତ ରବିବାର ଆମେରିକାରେ ରିପବ୍ଲିକାନ ପାର୍ଟିର ରାଷ୍ଟ୍ରପତି ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ ହଠାତ୍ ଫିଲାଡେଲଫିଆରେ ମ୍ୟାକଡୋନାଲ୍ଡଙ୍କ ଫ୍ରାଞ୍ଚାଇଜ୍ରେ ପହଞ୍ଚିଥିବା ବେଳେ ଉପରାଷ୍ଟ୍ରପତି ତଥା ଡେମୋକ୍ରାଟିକ୍ ରାଷ୍ଟ୍ରପତି ପ୍ରାର୍ଥୀ କମଲା ହାରିସ୍ ଆଟଲାଣ୍ଟା ପୂଜାରେ ଅଂଶଗ୍ରହଣ କରିଥିଲେ। ସେ ଧଳା ସାର୍ଟ ଏବଂ ନାଲି ରଙ୍ଗର ଟାଇ ଉପରେ କଳା ଏବଂ ହଳଦିଆ ଆପ୍ରନ୍ ପିନ୍ଧି ଆଳୁ ଭଜା କରୁଥିଲେ। ଏହାପରେ ଟ୍ରମ୍ପ ମଧ୍ୟ ତାଙ୍କର କିଛି ସମର୍ଥକଙ୍କୁ ଫିଲାଡେଲଫିଆ ବାହାରେ ଏକ ମ୍ୟାକଡୋନାଲ୍ଡ ଫ୍ରାଞ୍ଚାଇର ଡ୍ରାଇଭ୍ ଥ୍ରୁ ୱିଣ୍ଡୋ ଫ୍ରି ଦେଉଥିବାର ଦେଖିବାକୁ ମିଳିଥିଲା। ଏହି ଅବସରରେ ଟ୍ରମ୍ପ କହିଛନ୍ତି, "ମୋତେ ଏହି କାମ କରିବାକୁ ଭଲ ଲାଗେ। ମୁଁ ଏଠାରେ ବହୁତ ମଜା କରୁଛି।" ସେ ତାଙ୍କର ଅଫିସିଆଲ ଏକ୍ସ ଆକାଉଣ୍ଟରେ ପୋଷ୍ଟ ହୋଇଥିବା ଏକ ଭିଡ଼ିଓରେ କହିଛନ୍ତି ଯେ ମୁଁ ସବୁବେଳେ ମ୍ୟାକଡୋନାଲ୍ଡରେ କାମ କରିବାକୁ ଚାହୁଁଥିଲି। ତେବେ ଆମେରିକାର ରାଷ୍ଟ୍ରପତି ନିର୍ବାଚନ ପ୍ରି ପୋଲିଂରେ ସାମିଲ ହେଲେ 2 କୋଟି ଭୋଟର। ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ ନଭେମ୍ବର 5 ତାରିଖରୁ ମତଦାନ ଆରମ୍ଭ ହେବ। ହେଲେ ଏହା ପୂର୍ବରୁ ଦେଶର ଅନେକ ରାଜ୍ୟରେ ଆଗୁଆ ଭୋଟିଂ ହେଉଛି। ନ୍ୟୁୟର୍କ ଟାଇମ୍ସ ଅନୁସାରେ ମଙ୍ଗଳବାର ସୁଦ୍ଧା ପ୍ରାୟ 2 କୋଟି 10 ଲକ୍ଷରୁ ଉର୍ଦ୍ଧ୍ୱ ଆମେରିକୀୟ ଭୋଟ ଦେଇଛନ୍ତି। 47ରୁ ଅଧିକ ରାଜ୍ୟରେ ଲୋକମାନେ ମେଲ୍ ଯୋଗେ ଭୋଟଦାନ କରିଛନ୍ତି। ଆମେରିକାରେ ନିର୍ବାଚନ ପୂର୍ବରୁ ଭୋଟଦାନ ପ୍ରକ୍ରିୟାକୁ ପ୍ରି ପୋଲ୍ ଭୋଟିଂ କୁହାଯାଇଥାଏ। ରାଷ୍ଟ୍ରପତି ଦୌଡ଼ରେ ଥିବା ଡେମୋକ୍ରାଟ ପ୍ରାର୍ଥୀ ତଥା ଉପରାଷ୍ଟ୍ରପତି କମଲା ହାରିସ୍ ଏବଂ ପୂର୍ବତନ ରାଷ୍ଟ୍ରପତି ତଥା Republican Donald Trump pre poll voting ପାଇଁ ନିଜ ନିଜର ସମର୍ଥକଙ୍କୁ ଆକୃଷ୍ଟ କରିବାକୁ ଲାଗିପଡ଼ିଛନ୍ତି। ଆମେରିକୀୟ ଭୋଟରମାନେ ମେଲ୍ ଇନ୍ ବାଲାଟ ଯୋଗେ କିମ୍ବା ବୁଥକୁ ଯାଇ ଆଗୁଆ ଭୋଟ ଦେଉଛନ୍ତି।
ଇଲେକ୍ସନ ଲ୍ୟାବ୍ ଅନୁସାରେ ଆଗୁଆ ପଡ଼ିଥିବା ଭୋଟ ମଧ୍ୟରୁ 78 ଲକ୍ଷ ମତଦାତା ବ୍ୟକ୍ତିଗତ ଭାବରେ ଏବଂ 1 କୋଟି 33 ଲକ୍ଷ ଭୋଟର ଇମେଲ୍ ଯୋଗେ ଭୋଟ ଦେଇଛନ୍ତି। ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା ମଧ୍ୟ ମେଲ୍ ବାଲାଟ ଯୋଗେ ନିଜର ମତଦାନ କରିଛନ୍ତି। ଆଗୁଆ ଭୋଟିଂରେ ରିପବ୍ଲିକାନ ସମର୍ଥକ ମତଦାତାଙ୍କ ସଂଖ୍ୟା ଅଧିକ ରହିଛି। ଇନ୍ ପର୍ସନ ମେଥଡରେ 41.3% ରିପବ୍ଲିକାନ ସମର୍ଥନ ଭୋଟ ଦେଇଥିବା ବେଳେ ଡେମୋକ୍ରାଟିକ୍ ମତଦାତାଙ୍କ ସଂଖ୍ୟା 33.6% ରହିଛି। ସେହିପରି ମେଲ୍ ବାଲାଟ ଜରିଆରେ ଅଦ୍ୟାବଧି 20.4% ଡେମୋକ୍ରାଟିକ୍ ମତଦାତା ମତଦାନ କରିଥିବା ବେଳେ 21.2% ରିପବ୍ଲିକାନ ସମର୍ଥକ ଭୋଟ ଦେଇଛନ୍ତି। ଅନ୍ୟପକ୍ଷରେ ନିର୍ବାଚନରେ ଟ୍ରମ୍ପଙ୍କୁ ଖୋଲାଖୋଲି ସମର୍ଥନ କରୁଛନ୍ତି ଆମେରିକୀୟ ଉଦ୍ୟୋଗପତି ଏଲନ୍ ମସ୍କ। ରାଷ୍ଟ୍ରପତି ନିର୍ବାଚନ ପର୍ଯ୍ୟନ୍ତ ଆଗୁଆ ଭୋଟ ଦେଉଥିବା ଭୋଟରଙ୍କ ମଧ୍ୟରୁ ପ୍ରତିଦିନ ଜଣଙ୍କୁ ଚୟନ କରାଯାଇ ତାଙ୍କୁ ପ୍ରାୟ 8 କୋଟି 40 ଲକ୍ଷ ଟଙ୍କା ଦେବେ ବୋଲି ମସ୍କ କହିଛନ୍ତି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।